ଏଇଟା ହେଉଛି ଆମ ପରିବାର କଥା, ଏଇଟା ହେଉଛି ଆମ ଘର ଭିତର କଥା। କହିଲେ କୂଳ କୁଟୁମ୍ବକୁ ଲାଜ ଯେଉଁ କହୁଛନ୍ତି, ସେଇ ପରିସ୍ଥିତି ହେଇଯାଇଛି। ଯେହେତୁ କଂଗ୍ରେସ ଦଳର ଗୋଟେ ସମ୍ମାନ ଅଛି, ଇଜ୍ଜତ ଅଛି, ଯେଉଁଟାକି ଏମ୍ ପି ସେଇଟା ଚାହୁଁନାହାନ୍ତି। ଲାଜ ଲାଗିବା କଥା, ଆମର ଏଇଟା ଗର୍ବର କଥା, କଂଗ୍ରେସ ଦଳର କଥା, ଆମକୁ ଆମେ ଗର୍ବ କରିବା କଥା। ଯେହେତୁ ଅବିଭକ୍ତ କୋରାପୁଟ ଏବଂ ଓଡ଼ିଶାରେ ଗୋଟିଏ ଏମ୍ ପି, ଅବିଭକ୍ତ କୋରାପୁଟରେ ଗୋଟିଏ ବିଧାୟକ, କୋରାପୁଟ ଜିଲ୍ଲାରେ ଗୋଟିଏ ହିଁ ମହିଳା, ସିଏ ହେଉଛି ଡିସିସି ପ୍ରେସିଡେଣ୍ଟ। ତେଣୁ ଆମେ ଆମ ଭିତରେ ଯଦି ଆଲୋଚନା ନ କରିକିରି ଆମେ ଆଗକୁ ବଢ଼ିବାନି, ଏଇଟା କୋରାପୁଟ ଜିଲ୍ଲା ହେଉଛି ଗୋଟେ ଅନ୍ୟତମ, ଅନ୍ୟ ଜିଲ୍ଲା ଭିତରୁ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଅନ୍ୟତମ ଜିଲ୍ଲା। ତେଣୁ କଂଗ୍ରେସର ଗଡ଼ ଏଇଟା। ଯେହେତୁ ଏମ୍ ପି ଚାହୁଁଛନ୍ତି ଯେ ମୋର 3ଟା ମ୍ୟୁନିସିପାଲିଟି ଅଛି, ମୁଁ ତାଙ୍କୁ ଟିକେଟ୍ ଦେବି, ଯଦି ଥିଲା ଏମ୍ପିଙ୍କର ମନ ଭିତରେ ଏ ଜିନିଷ ଥିଲା, ସେ ଜିଲ୍ଲା ସଭାପତି ପାଖରେ ଆଲୋଚନା କରିପାରିଥାନ୍ତେ। ଏଇଟା ବଡ଼ କଥା ନୁହଁ, ଏଇଟା ଦିଲ୍ଲୀ ଯିବା କିଛି ଆବଶ୍ୟକତା ନଥିଲା। ତେଣୁ କ'ଣ ଘର ଭିତର କଥା କାହାକୁ କହିବା ଏ କଥା। ତେଣୁ ଏମ୍ ପି ଯାହା କରୁଛନ୍ତି ଯେ ସମ୍ମାନର ଯୋଗ୍ୟ, ସେ ଆମ ଦଳ ଭିତରେ ଗୋଟେ ସମ୍ମାନର ଯୋଗ୍ୟ, ସେ ଆମେ ତାଙ୍କୁ ସମ୍ମାନ ଦେଉ, ଏଇଟା ଓଡ଼ିଶାର କଥା। ତେଣୁ ସେ ଜିନିଷ କୋରାପୁଟ, ଯେହେତୁ କୋରାପୁଟ ଜିଲ୍ଲାରେ ସେ ଅଛନ୍ତି, ତେଣୁ କହିପାରୁନି କି ରହିପାରୁନି ସେ ଜିନିଷ। ଯଦି ପଞ୍ଚାୟତ ଇଲେକ୍ସନରେ ମୋତେ ଆଉ ଟିକେ ସହଯୋଗ କରିଥାନ୍ତେ, ନିଶ୍ଚିତ ଭାବରେ ମୋର ଆହୁରି 2ଟା 3ଟା ଆସିଥାନ୍ତା। ତେଣୁ ସେ ମୋତେ ଟିକେ ବି ସହଯୋଗ କଲେନି କି ଫୋନ୍ରେ ବି କଣ୍ଟାକ୍ଟ ବି କଲେନି ଯେ ଏଇ ଜାଗାରେ ଅଛି କି ମୁଁ ଏଇଠିକି ଯିବା କି ବସିବା କି ଇଏ କରିବା। ଆଉ ମ୍ୟୁନିସିପାଲିଟିରେ ବି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ମାନେ ନମିନେସନ୍ ଫାଇଲ୍ ହେଇଗଲା, ଚେୟାରମ୍ୟାନ୍ ଫାଇନ୍ ମାନେ ନମିନେସନ୍ ପକାଇଦେଲେ, କାଉନସିଲର ମାନେ ବି ନମିନେସନ୍ ପକାଇଲେ, ତଥାପି ଗୋଟେ ଦିନ ସେ ଆସିକିରି ଆଲୋଚନାକୁ ବି ଆସିନାହାନ୍ତି। ଛାଡ଼ି ଦିଅନ୍ତୁ ଜିଲ୍ଲା ସଭାପତି, ଆଟଲିଷ୍ଟ ଆମର ଟାଉନ୍ ସଭାପତି ସହିତ ଆଲୋଚନା କରିବାର ଥିଲା, ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବାର ଥିଲା, ସେ କରିନାହାନ୍ତି।